ବାପ, ଓଫ, ସା ମଟନଟା କି ଟେଷ୍ଟ ହେଇଥିଲା। ଆଉ ଇଚ୍ଛା ହଉଥିଲା ଆହୁରି ବେଲେ ଖଣ୍ଡେ ଖାଇ ଦେଇଥାନ୍ତି, ହେଲେ ହବ କ'ଣ? ପେଟ ତ ଫୁଲ, ପେଟରେ ତ ଆଉ ଜାଗା ନାହିଁ, ଆଉ ଖାଇବି କେମିତି? ରେ ଭଗବାନ, ଏରେ ମଣିଷକୁ ଦିଟା ଆଖି ଦେଲୁ, ଦିଟା କାନ ଦେଲୁ, ଦିଟା ହାତ ଦେଲୁ, ଦିଟା ଗୋଡ଼ ଦେଲୁ, ପେଟ ଦିଟା ଦେଇପାରିଲୁନି। ଏରେ ଭୋଜି ଭାତରେ ଗୋଟେ ପେଟ ଭର୍ତ୍ତି ହେଇଗଲେ ଆଉ ଗୋଟେ ପେଟରେ ଅଧିକା କିଛି ଖାଇଯାଇ ହୁଅନ୍ତା। ଇଏ ନା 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 ନା, ଏରେ ଦିଟା ଜିନିଷ ସବୁ ଦେଇଦେଲେ ସବୁ ଅଡ଼ୁଆ ହେଇଯିବ। ଓଫ, କି ମଟନ ସିଏ, ବାପରେ! ଇଚ୍ଛା ହଉଥିଲା ଆଉ କଷା ଖଣ୍ଡେ ଖାଇ ଦେଇଥାନ୍ତି ଆଉ।
ବାପା, ତମେ କୁମ୍ଭକର୍ଣ୍ଣଙ୍କର ଦ୍ୱିତୀୟ ଅବତାର।
ଆଁ?
ମାନିବାକୁ ପଡିବ, ତମ ପେଟକୁ ଯେତେ ଖାଇଲେ ବି ତମ ପେଟ ପୁରୁନି।
ନା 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 ନା, ଆଜି ପୁରିଛି। ମନ ବୁଝେଇକି ପେଟେ ଖାଇଛି।
ହଁ,
ମୋ ପୁଅ ବାହାଘର ଚତୁର୍ଥୀ ଭୋଜିଟି ପ୍ରଥମ ବେଚରେ ପ୍ରଥମ ଧାଡ଼ିରେ ପ୍ରଥମ ବସିବା ଲୋକ ମୁଁ।
ବାସ୍।
ବଳରାମ ଭଳିଆ ଗାଉଁ ଗାଉଁ କି ଚାରି ଗ୍ରାସରେ ପତ୍ର ସଫା କରିଦେଲି। ଘଣ୍ଟେ ଦେଢ଼ ଘଣ୍ଟା ପରେ ଟିକେ ପେଟ ଯେମିତି ଫାଙ୍କା ହେଇଗଲା, ତୃତୀୟ ବେଚରେ ବସିଗଲି, ପୁଣି ଖାଇଦେଲି। ଆଉ ହଣ୍ଡା ଡେକ୍ଚି ଯେତେବେଳେ ସବୁ ମଜା ହେଇକି ଯାଉଥିଲା, ଏସ୍ ଯାହା ସବୁ ଲାଗିଥିଲା ତାକୁ ଚାଟି ଚୁଟି ପୁରା ସଫା କରିଦେଲି। ଓ କି ଟେଷ୍ଟ ରେ! ଓ।
ତମର ସେଇଟା ପେଟ ନା ଗୋବର ଖାତ?
ନା ନା, ଆଉ ଖାଇବିନି, ଢେର ଖାଇଛି, ମୁଁ ଆଉ ଠିଆ ହେଇପାରୁନି। ତୁ ଗୋଟେ କାମ କର, ମତେ ଜାଗା ଧରା, ମୁଁ ଶୋଇ ଶୋଇ।
ଶୋଇବ? ଶୋଇବା ଖାଇବା ଛଡା ତମେ ଏ ଘରେ କଣ ଜାଣିଛ କହିଲ? ଆଜି ମୋ ଚଉଠିଟି ମାଲମ ଅଛି ନା ନାଇଁ?
ଆରେ ମାଲୁମ ଅଛି ବୋଲି ତ ମୋ ବିଛଣାକୁ ମୁଁ ଯାଉଛି।
ତମ ଛଡା ଏ ଘରେ କୁକୁର ବିଲେଇ ତ କେହି ଅଛନ୍ତି କି? କେହି ଅଛନ୍ତି କି? ମୋ ବାସର ଘରକୁ ସଜେଇବ କିଏ? ଯାହା ବି ହେଲେ ଚତୁର୍ଥୀ ରାତି ବିଷୟରେ ତମର ଏକ୍ସପିରିଏନ୍ସ ଅଧିକ ନା?
ନା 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 ନା, ସେତେ ଏକ୍ସପିରିଏନ୍ସ ମୋର ନାହିଁ।
ଆଉ
ଏ ତୋ ବୋଉ ସାଙ୍ଗରେ ପରା ମୁଁ ଥରେ ଚତୁର୍ଥୀ କରିଛି। ଆରେ ଯଦି ଦି ଚାରି ଥର କରିଥାନ୍ତି ତାହେଲେ ମୋର ଗୋଟେ ଏକ୍ସପିରିଏନ୍ସ ବଢ଼ି ଯାଇଥାନ୍ତା। ଏରେ ଧନୁଆ, ତୁ କାହିଁକି ବ୍ୟସ୍ତ ହଉଛୁ? ଏ ତୋ ସ୍ତ୍ରୀ ପୁରା ବାସର ଘରକୁ ସକାଳୁ ସକାଳୁ ସଜେଇ ସାରିଲାନି। ପଲଙ୍କ ଉପରେ ଫୁଲ ପକେଇ, ଫୁଲମାଳ ଟଙ୍ଗେଇ, ସେଣ୍ଟ ଫେଣ୍ଟ ପକେଇ, ଓ ସେ ଘରଟାକୁ ପୁରା ମୋହ ମୋହ କରିଦେଇଛି। କି ବାସ୍ନାରେ! ସ୍ମାର୍ଟ ସିଟିର ସ୍ମାର୍ଟ ଝିଅ, ସମ୍ଭାଳିକି ଥିବୁ। ହଉ, ତମର ଚତୁର୍ଥୀ ପଞ୍ଚମୀ ଅଷ୍ଟମୀ ଯାହା କରୁଛ କର, ମୁଁ ଚାଲିଲି ଏକାଦଶୀ କରିବି।
ଯାଅ, ଶୀଘ୍ର ଯାଅ, ଶୀଘ୍ର।
ସିଏ।
ଶଳା ରାତି 8:30 ବାଜିଲାଣି, ମଣିଷ କେତେବେଳେ ଚଉଠି କରିବ? ଏ ବୁଢ଼ାର ତ ଖାଇବା ସରୁନି, କଣ ମଣିଷ କରିବ କହିଲ? ଶଳା ଆଜି ଚଉଠି ପୁରା ଜମିବ ଆଉ। ଆଜି ଚଉଠି ତମେ କୋଉଠି? ଆଜି ଚଉଠି ତମେ କୋଉଠି? ତମେ ଲୁଚନା ଲୁଚନା, ଧିନାକ ଧିନି ତାକ ଧିନା, ଧିନାକ ଧିନି ତାକ ଧିନା।
ଅବେ ରୋ ବେ, ଏପଟେ ମୁଁ ଅଛି।
ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଜନ ଜନ ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ।
ବେ ଇଏ କିଏ? ବେ ଇଏ ଦୂର ଦୂର। ବେ ତୁ ଏତେ ରାତିରେ ମୋ ଚତୁର୍ଥୀ ଘରେ ତୋର କାମ କଣ?
ମୋର କାମ କଣ?
ହଁ।
ମୋର କାମ କଣ? ମୋର କାମ କଣ? ବେ ସୁନ୍ଦରୀ ସାଙ୍ଗରେ ମୋର 8 ବର୍ଷର ରିଲେସନ, ମୋ ମାଲକୁ ତୁ ଉଠେଇକି ନେଇ ଯାଇଛୁ, ମତେ ପୁଣି ପଚାରୁଛୁ ମୋର କାମ କଣ?
ବେ ଇଏ ତୋ ମାଲ?
ହଁ, ପୁରୁଣା ମାଲ ଇଏ।
ବେ ଇଏ କିଏ? ଏ ହେଇ ବେ, ଇଏ ମାର୍କେଟରେ ଜିନିଷ ବିକ୍ରି ହଉଛି, ଯିଏ କିଣିଲା ତାର। ମୁଁ ଜିନିଷ କିଣିକି ଆଣିଛି ମାନେ ସିଏ ମୋର। ତୋର କଣ? ବେ ତୁ କଣ ତାକୁ କିଣିଛୁ?
ତୁ କିଣିଛୁ ତ?
ହଁ।
ତୁ କିଣିଛୁ ତ?
ହଁ।
ହେଲେ ବାପା, ସେ ଜିନିଷରେ ମୋର ଟିକେ ଭାଗ ଅଛି ରେ।
ବେ ଇଏ କିଏ? ଏ ହେଇ ବୁଝିଲ ନା, ଜାଗା ଖୋଜିକି ମାରିବି ତୋ ସାଇଜ ଛୋଟ କରିକି।
ଶୁଣୁ, ରାଗୁଛୁ କାହିଁ? ରାଗୁଛୁ କାହିଁ? ତୁ କହୁଛୁ ସୁନ୍ଦରୀ ତୋର ତ?
ହଁ।
ତୁ କହୁଛୁ ସେ ତୋର ତ?
ହଁ।
ବେ ଫାଇନାଲି ମୁଁ ବି କହୁଛି ଜିନିଷ ତୋର। ହେଲେ ଲୋକ କଣ ତାଙ୍କ ଜିନିଷ ଭଡ଼ାରେ ଦଉନାହାନ୍ତି? ମୋର ବେଶୀ ନୁହଁ, ଘଣ୍ଟାଏ ଖଣ୍ଡେ ହେଲେ ହେଇଯାନ୍ତା।
ଏ ଚୁପ୍! ମୁଁ କଣ ହାଣ୍ଡି ଟେକିଛି ଯେ ଭଡାରେ ଯିବି ନା କଣ?
ଓହୋ, ଟେଣ୍ଟ ବାଲାଙ୍କର ଟିକେ ବଡ଼ ବଡ଼ ହାଣ୍ଡି, ବଡ଼ ବଡ଼ ଡେକ୍ଚି, ନହେଲା ନାଇଁ ତୋର ଛୋଟ ହାଣ୍ଡି ଛୋଟ ଡେକେଚି, ସେ ଚଳିବ ଚଳିବ। ବେଶୀ ବଡ଼ ହାଣ୍ଡି ମୁଁ ଚଳେଇ ପାରିବି ନାହିଁ।
ବେ ଇଏ କିଏ?
ମୁଁ ସେଇ ବେ।
ବେ ଇଏ, ଏ ହେଇ ବେ, ତୁ କଣ ମୋ ସୁନ୍ଦରୀକି ହାଣ୍ଡି ଡେକ୍ଚି କରିସାରିଲୁଣି? ମୁଁ କଣ ଟେଣ୍ଟ ବାଲା? ଭାଇ ତୁ ଯେତେ ଶୀଘ୍ର ଏଠୁ ଯିବୁ ନା ଶଳା, ମୁଁ ଚଉଠି କରିବି ବେ, ଯିବୁ ନା?
ବେ, ଶୁଣୁ ଶୁଣୁ, ତୁ କରନୁ, ତୁ କର।
ବେ, ଯା, ଯା, ଯା। ହଁ, ମୁଁ ଚଉଠି କରିବି, ଯା ଶୀଘ୍ର।
ଶୁଣୁ, ତୁ ତୋର ଚଉଠି କର, ତୁ ଚଉଠି କର, ଦେ ଚଲା। ମୁଁ ଏଠି ବସିକି ଦେଖୁଛି ତୁ କୋଉ ବାଗରେ ଚଉଠି କରୁଛୁ। ଶୁଣୁ, ଚଉଠି କରିବାରେ ତୋର ଯଦି କିଛି ଭୁଲ ଭାଲ ହେଇଗଲା, ବାପା ମୁଁ ତତେ ବତେଇ ଦେବି ରେ।
ଏଇ, ଇଏ ଏମିତିରେ ଯିବନି, ତାକୁ ଲଙ୍କା ଧୁଆ ଦେଇ ବିଦା କର।
ଇଏ ଶଳା ମଲା ରେ। ଏ ଶଳା ମଲା ରେ।
ସୁନ୍ଦରୀ, 8 ବର୍ଷ ତଳେ ତୁ ମତେ ଲଭ କରୁଥିଲୁ, ସେତେବେଳେ ତୋ ସାଇଜ ଛୋଟ ଥିଲା। ଆଜି ସାଇଜ ବଡ଼ ହେଇଗଲା ବୋଲି ତୁ ମୋ ହାତ ଛାଡ଼ି ୟା ହାତ ଧରି ଚାଲି ଆସିଲୁ।
ବେ, ଇଏ କିଏ ବେ? ଭାଇ, ତୁ ଶଳା ଯିବୁ ନା ବେ ଏଠୁ? ବେ, ଯିବୁ ନା ତୁ?
ଯିବି ନାହିଁ।
ତୁ ଶଳା ଯା।
ଯିବିନି।
ମୁଁ ଚଉଠି କରିବି।
ଯିବିନି ବେ। ହେଇ, ଏ ଶଳା ଚଉଠି କରିବ ବୋଲି ପୁରା ଗରମ ହେଇଯାଇଛି। ଆଉ ନା, ଏଠୁ ପଳେଇବା।
ବେ, ଯାଉଛୁ ନା? କଣ କରିବ ମଣିଷ, କବାଟ ଦେଇନଥିଲି, ସେଇଟା ହଉଛି ବେତାଳ। ଆସ ଆସ, ଆଜି ଚଉଠି ପୁରା ଢିନକ ଢିନ ଟକ ଢିନ।
ହନୁଆ।
ଇଏ କିଏ?
ଦେ ଚଲା। ଶୁଣୁ, ଘଣ୍ଟାଏ ହେଲେ ତୁ ବିରକ୍ତ ହଉଛୁ, ଭାବୁଛୁ କୁଆଡେ କଣ ହେଇଯିବ ନା, ଅଧଘଣ୍ଟା ଖଣ୍ଡେ ହବନି?
ଏଇ, ଆକୁ ଛେଚିଦେଲ, ଆ ମୁଣ୍ଡଟାକୁ ଛେଚି ଦିଅ।
ଏ, ଛେଚିବା କଥା କହିବନି।
ବେ, ତୁ
ଶଳା, 8 ବର୍ଷ ତଳେ କଦଳୀ ବୁଦା ମୂଳେ ତମେ ମତେ କୁଣ୍ଢଉଥିଲ, ଆଜି କଣ ଛେଚିବା କଥା କହୁଛ? ଛେଚିବା କଥା କହିବନି।
ବେ, ତୁ ଯିବୁ ନା ବେ, ତୁ ଚଲ ବେ, ଇଏ କିଏ?
ହଁ, ଯା।
ଏ ସୁନ୍ଦରୀ, ଆସ। ଆଉ କିଛି ନାହିଁ, ସବୁ ମୋ ଭୁଲ ହେଇଗଲା, କଣ କବାଟ ଦେଇନଥିଲି, ସେଇଟା ଭୁଲ ହେଇଗଲା। ଆସ, ଆଜି ଚଉଠି ପୁରା।
ସୁନ୍ଦରୀ।
ବେ, ଇଏ କିଏ?
ଦେ ଚଲା, ମାଡ଼ି ଚାଲ। ଶୁଣୁ, ତୁ ବିରକ୍ତ ହନି, ତୋ ଚତୁର୍ଥୀ ସରୁ, ତୋର କାମ ସବୁ ସରୁ, ଯଦି ବଳିବ ଅଧଘଣ୍ଟା ନହେଲା ନାହିଁ, 15 ମିନିଟ୍ ଖଣ୍ଡେ ଦେଲେ ଚଳିବ।
ବେ, ଇଏ କିଏ? ଏ ସୁନ୍ଦରୀ, ଆସ, ଆଉ ଡେରି କରି ଏଠି ରାତି 8:45 ହେଲା, ଆସ, ଆଉ ଡେରି କରନି। ଶଳା କଣ ମଣିଷ କରିବ, ଚଉଠି କରିବ ବୋଲି ନାକ ଢିନ ଟକ ଢିନ।
ଥାଉ, ଆଉ ଏତେ ଉତଲା ହୁଅନି। ଜମା 8:45 ହେଇଛି। ବୁଢା ବେଳା ବେଳି ଖାଇକି ଶୋଇ ପଇଲାଣି, ପୁଣି 10ଟା ବେଳକୁ ଉଠି ପଡି ମତେ ଖାଇବାକୁ ମାଗିବ। ମୁଁ କଣ ଅଧା ଚଉଟି କରି ବୁଢାକୁ ଖାଇବାକୁ ଦେବି?
ବେ, ବୁଢା ଯେତିକି ଖାଇଛି ରାତି ସକାଳ ଆଜି ଉଠିବନି, ରାତିରେ ଉଠିବନି, ସକାଳୁ 8ଟା ହେଲା ଉଠିବ। ଏଇ, ତମ ଗୋଟେ କାମ କର, ମତେ ଗୋଟେ ମିନିଟ୍ ସମୟ ଦିଅ, ମୁଁ ଯାଉଛି ସାଙ୍ଗମାନଙ୍କୁ ଟିକେ ବିଦା କରିଦେଇକି ଆସିବି, ଯିବି ଆସିବି ସଙ୍ଗେ। ଶୁଣ, ତମେ ଶୋଇବନି, ଖାଲି ଗଡ଼ପଡ଼ ହଉଥିବ, ମତେ ଆସିକି ପୁଣି ଫେର 10 ମିନିଟ୍ ଉଠେଇବାକୁ ପଡ଼ିବ, ବୁଝିଲ ନା? ମୁଁ ଖାଲି ଯିବି ଆସିବି।
ଏ, ଜଲ୍ଦି ଆସିବ।
ଏ ଶୁଣ, 200 ଗ୍ରାମ ଛେନାପୋଡ଼ ଆଣିଛି, କୋଳରେ ବସିକି ଖୋଇଦେବି। ଆଉ ଗୋଟେ ହୋମିଓପାଥି ଔଷଧ ଆଣିଛି, ରାତି ସାରା plus and plus, not minus. ଇଏ କିଏ?
ଓହୋ, ଏ 10 ମାଣ ଓଜନର ଶାଢ଼ୀ ଲମ୍ବେ ଓଢ଼ଣା ଟାଣି ମଣିଷ ଗରମରେ ସଡ଼ିଗଲାଣି। ଦେଖ, ଲାଇଟ୍ ଜଳୁଛି ଯେମିତି ଜୁଳୁଜୁଳିଆ ପୋକ, ଫ୍ୟାନ ବୁଲୁଛି ଯେମିତି ତା ପର ଗଣି ହେଇଯିବ। ନା, ଏ ଗରମରେ ଆଉ ରହିହବନି, ଯାଏ ସେଇଠି ଟିକେ ଆରାମରେ ଶୋଇପଡ଼େ।
ବେ, ପାଣି ତ ମୁଁ ପିଇ ନାହିଁ, ଖାଇତେ ଦେଇଛି, ପାଣି ପିଇ ନାହିଁ। ପାଣି ନ ପିଇଲେ ହଜମ ହବ କେମିତି? ଆରେ, ପାଣି କେମିତି ପିଇଥାନ୍ତି? ଆରେ, ପିମ୍ପୁଡ଼ି ଓଳିଆକୁ ତ ଜାଗା ନଥିଲା, ପାଣି କେମିତି? ନା ନା, ପାଣି ନ ପିଇଲେ ସବୁ ଗୋଳମାଳ ହେଇଯିବ। ପାଣି ପିଇବାକୁ ପଡ଼ିବ, ପୁଣି ହଜମ ହବ, ସକାଳୁ ପୁଣି ମିଠେଇ କରଜ ମୋତେ ଖାଇବାକୁ ପଡ଼ିବ। ହେଲେ ଇଏ ରାତିଟାରେ ମୁଁ ପାଣି କେଉଁଠୁ ଖୋଜିବି? ମୋ ଆଖିରେ ତ ମୋତିଆବିନ୍ଦୁ ପରଳ ପଡ଼ିଯାଇଛି, ରାତିରେ ତ ଭଲ ଦେଖାଯାଉନି। କ'ଣ କରିବି? ପାଣି କାଇଁ? ନା, ପାଣି ପିଇବାକୁ ପଡ଼ିବ। ପାଣି କାଇଁ? ପାଣି କାଇଁ? ପାଣି କାଇଁ? ଏ ପାଣି କୋଉଠୁ ଖୋଜିବି? ସାର୍, ପାଣି କାଇଁ? କୋଉଠି କ'ଣ ଅଛି? ମତେ କ'ଣ ମିଳୁଛି? ଏଟା କ'ଣ ବେ?
ପାଣିଟା ନା କ'ଣ? ହଁ, ଗୋଟେ ଡବା ଭଳିଆ କ'ଣ ବୋତଲ ଭଳିଆ ଲାଗୁଛି। ହଁ, ପିଇଦବା। ବେଟା କ'ଣ ମିଠା ମିଠା ଲାଗୁଛି ବେ। ବେ ଏଟା ତ ହବନି, ପାଣି କାଇଁ? ବଡ଼ ଅଡ଼ୁଆ କଥା ହେଲା, ପାଣି କୋଉଠୁ ପାଇବି? ଓହ ବେ, ଏଇଟା କ'ଣ? ହଁ, ନଡ଼ିଆ ନଡ଼ିଆ ହାତକୁ ଲାଗୁଛି ତ। ହଁ ତ ନଡ଼ିଆ, ପୋଡ଼ା ନଡ଼ିଆ ଖାଇଦବା। ଭାରି ବଢ଼ିଆ। ହେଲେ ପାଣି କାଇଁ? ପାଣି କୋଉଠୁ ମିଳିବ? ପାଣି ନ ପିଇଲେ ତ ସବୁ ଗୋଳମାଳ ହେଇଯିବ। ବେ ଏଟା କ'ଣ ବେ? ବେ ଏଟା ଗୋଟେ ଔଷଧ ନା କ'ଣ? ହଁ, ଏଇଟା ବୋଧେ ହଜମି ଔଷଧ। ମୁଁ ସେ ଟୋକା କହିଥିଲି ମଟନ ଟିକେ ବେଶୀ ଖାଇଛି, ମୋ ପାଇଁ ଟିକେ ହଜମ ଔଷଧ ଆଣିଦେବୁ। ଆ ଖାଇଦେବା, ଯାଉ ଯାଉ। ବେଶ ବେ, ଏଟା କ'ଣ ବେ? ବେଟା ଦେହ ଭିତରକୁ ଗଲାକୁ ଦେହ କ'ଣ ହେଇଯାଉଛି। ବେ ଏଟା କି ହଜମ? ପାଣି କାଇଁ? ଏସବୁ ହବନି, ପାଣି ଦରକାର। ଓହ, ପାଣି କାଇଁ? ପାଣି ମିଳିବନି, ଏଇ ଯାଉ, ଆଉ ନ ମିଳିଲା ନାହିଁ, ଆଉ ପାଣି ଖୋଜି ହବନି, ଏଇଠି ଖୋଜିବି ଯା।
ବେ ଇଏ କିଏ ବେ? ଇଏ ଶଳା କବାଟ ଦେଇନଥିଲି ଭୁଲ ହେଲା, ଆଉ ଜଣେ କିଏ ଆଇଲା କି? ବେ ଇଏ ମୋ ଆଗରୁ ମୋ ବାପା ଚଉଠି କରିଦେଲା କି? ସୁନ୍ଦରୀ, ସୁନ୍ଦରୀ, ମାଇକିନିଆ, ମାଇକିନିଆ, ସୁନ୍ଦରୀ, ସୁନ୍ଦରୀ, ମାଇକିନିଆ, ସୁନ୍ଦରୀ, ସୁନ୍ଦରୀ, ମାଇକିନିଆ।
କାଇଁ ଗୋଟେ କାନ ପାଖରେ ମେଣ୍ଢା ରଡ଼ି ଛାଡୁଛ କହିଲ?
ବେ ଇଏ କିଏ ବେ? ଇଏ କିଏ? ଏଇ ତମ ସହିତ ଯାହା ଯିଏ ନାହିଁ ସେ ଚଉଠି କରିଦବ।
ହେଇଟି ସେମିତି ଅସୁନ୍ଦରିଆ କଥା କହିବନି କହିଦଉଛି। ମୋ ନାଁ ଯେମିତି ସୁନ୍ଦରୀ, ମୋ କାମ ବି ସେମିତି ସୁନ୍ଦର।
ହଁ ବା, ହଁ ପରା, ମୋ ବଦଳରେ ମୋ ବାପା କାମ ଚଳେଇ ସାରିଲାଣି, କହୁଛୁ ନା ସୁନ୍ଦରୀ ଗା ସୁନ୍ଦରୀ।
କଣ?
କଣ ନା ମାଛ ତିଅଣ। ଇଏ କିଏ?
ବାପା, ବାପା ଏଠି କେମିତି ଆସିଲେ?
ଓଡେ ଓଡି ଓଡେ ଓଡି 18 ଖଣ୍ଡ ରାମାୟଣ ଏଇଠି ସରିଗଲା, ତୁ ସୀତା କି ଅଣ୍ଡିଆ ମାଇକି ଜାଣିପାରିଲୁନି?
ମୁଁ କେମିତି ଜାଣିଥାନ୍ତି ଯେ ବାପା ମୋ ପାଖରେ ଆସି ଶୋଇଛନ୍ତି ବୋଲି?
ବେ ଇଏ
ବେ କିଏ ବେ? ବେ କିଏ ପାଟି କରୁଛୁ ବେ? ବେ ମୋ ନିଦ ଭାଙ୍ଗିଦେଲା କିଏ ବେ? ବେ କିଏ ପାଟି କରୁଛି? ବେ କିଏ ବେ?
ଆମେ ବାପା।
ଆମେ ବାପା।
ଆମେ ବାପା? ବେ ମୁଁ ତ ବାପା, ଫେରେ ଆମେ ବାପା କିଏ ବେ? ହାଇ, ତମେ ଦିଟା ଏଠି କ'ଣ କରୁଛ?
ମୁଁ ଯଦି ସେଇ କଥା ତମକୁ ପଚାରେ, ମୋ ଚତୁର୍ଥୀ ଘରେ ତମର କାମ କଣ?
ତୋ ଚତୁର୍ଥୀ ଘରେ?
ଆଉ
ଆରେ ମୁଁ ଏଠି କ'ଣ କରୁଛି?
ଏ କଣ କରୁଛ ତମେ? ମୋ ବାସର ସେଜ ଉପରେ ଶୋଇଛ।
ହାଇ, ମୁଁ ତ ବାସର ସେଜ ଉପରେ ଶୋଇଛି।
ଆଉ
ଆରେ ମୁଁ ଏଠି କେମିତି ଆସିଲି?
ସେ କଥା ତମେ ଜାଣିଥିବ, ମୋ ପାଖରେ ଆସି ଜଏଣ୍ଟ ହେଇକି ଶୋଇଥିଲ।
ହଉ, ଖରାପ ଭାବନା, ତୋ ପାଖରେ ଶୋଇଥିଲି ତ।
ହଁ, ନାଇଁ, ମୋ ଉପରେ ଶୋଇଥିଲେ ଜାଣିଥାନ୍ତ ନା।
ନା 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 ନା, ମୁଁ ସେତେ ଉପରକୁ ଯିବି ନାହିଁ। ଆରେ ବାପ ଝିଅ କ'ଣ ସାଙ୍ଗରେ ଶୁଅନ୍ତିନି?
କିଛି କରିନ ତ?
ଚୁପ ପାପି ଶୁଆ। ହଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ ବେ? ଆରେ କଥାଟା ବୁଝ, ତୁ ତ ଜାଣିଛୁ ମଟନ ପେଟେ ଖାଇ ଦେଇଛି, ପାଣି ମୁଁ ପିଇ ନଥିଲି। ଆରେ ପାଣି ନ ପିଇଲେ ଏସବୁ ହଜମ ହେବ କେମିତି? ଆଉ ମୁଁ ଖୋଜି ଖୋଜି ପାଣି ଖୋଜି ଖୋଜି ଚାଲିଛି, ମୋ ଆଖିରେ ତ ମୋତିଆ ବିନ୍ଦୁ ପରଳ ପଡ଼ିଯାଇଛି, ମୋତେ କ'ଣ ଭଲ ଦେଖାଯାଉଛି? ଆରେ ଏଇ ଅଣ୍ଡାଳି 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 ଆସି ଦେଖିଲା ବେଳକୁ ମୋ ହାତରେ ଗୋଟେ ବୋତଲ ଡବା ଭଳିଆ ବାଜିଲା, ମୁଁ ତାକୁ ପିଇଦେଲି। କି ମିଠା, ଓଫ, ବିଚକିଟିଆ ମିଠା। ହେଲେ କ'ଣ ପାଣି ମିଳୁଛି? ତାପରେ ଅଣ୍ଡାଳି ଅଣ୍ଡାଳି ଦେଖିଲାକୁ ନଡ଼ିଆ, ତାକୁ ବି ଖାଇଦେଲି। ହେଲେ ପାଣି କାଇଁ? ପାଣି ଖୋଜୁ ଖୋଜୁ ଗୋଟେ ଛୋଟିଆ ବୋତଲ, ଔଷଧ ବୋତଲ ମୋ ହାବୁଡ଼ରେ ପଡ଼ିଲା।
ଆରେ ମୁଁ ଭାବିଲି ହଜମ ଔଷଧ ତୁ ଆଣିଛୁ, ତାକୁ ବି ପିଇଦେଲି, ହେଲେ ପାଣି କାଇଁ?
ହେ ଭଗବାନ, ଇଏ କେତେବେଳେ ମତେ ବି ଗିଳିଯିବେ।
ପାଣି କାଇଁ? ନା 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 ନା, ଏତେ ବଡ଼ ଜିନିଷ ମୁଁ ଖାଇପାରିବିନି, ମୋ ଦାନ୍ତ ହୁଗୁଳା ହେଇଗଲାଣି।
ବିଷ ଟିକେ ତମ ହାତରେ ପଡ଼ିଲାନି? ବିଷ ଟିକେ ପଡ଼ିଥିଲେ ମରିଯାଇଥିଲେ, କାମ ସରିଯାଇଥାନ୍ତା, ବିଷ ଖାଇ ଦେଇଥିଲେ।
ବେ ଧନୁଆ, ଧନୁଆ ବେ।
କଣ ହେଇଛି?
ବେ ତୋର ଆଜି ଚତୁର୍ଥୀ ବେ, ମୋର କାହିଁକି ଆଜି ତୋ ବୋଉ କଥା ମନେ ପଡ଼ିଲାନି? ମୋ ଦେହ ଗୁଡ଼ା କ'ଣ ଏମିତି କସମସ ହେଲାନି ବେ? ବେ ମୋ ଭିତରେ ଗୋଟେ କ'ଣ ସୃଷ୍ଟି ହଉଛି ବେ, ଇଏ ଘଟଣା କ'ଣ ମୁଁ କିଛି ଜାଣିପାରୁନି ବେ। ମତେ ଲାଗୁଛି ମୁଁ ଯେମିତି 25 ବର୍ଷର ଭେଣ୍ଡିଆ ଟୋକା। ଚଲେଇବି, ମୁଁ ଚଲେଇବି,
ହେଇଟି ବାପା ଏମିତି କଣ ହଉଛନ୍ତି?
ଚଲେଇବି,
ବେ ସିଏ କଣ ହଉଛି?
ଚଲେଇବି,
ସେ ହୋମିଓପାଥି ଔଷଧ ହଉଛି।
ମୁଁ
ତମେ ଦୂରେଇକି ଛିଡା ହୁଅ, ନହେଲେ ବୁଢା ତମ ଉପରକୁ ମାଡ଼ି ବସିବ।
ମୁଁ ରହିଛି।
ଚଲେଇବି ଧନୁଆ, ମୁଁ ଚଲେଇବି।
ବାପା, ବାପା,
ମତେ ସାଇକେଲ ଦେ, ମତେ ସାଇକେଲ ଦେ, ମୁଁ ଚଲେଇବି।
ସାଇକେଲ ଘରେ ଅଛି।
ଏଟା ସେଟା ପୁରୁଣା ସାଇକେଲ ହବନି ବେ, ନୂଆ ସାଇକେଲ ଆଣିକି ଦେ, ମୁଁ ତା ହ୍ୟାଣ୍ଡେଲ, ବ୍ରେକ୍, ଷ୍ଟିଅରିଂ, ଗିୟରିଂ, ଫଟ ଫଟ ସବୁ ଛିଡ଼େଇ ଦେବି।
ଆଉ ନୂଆ ସାଇକେଲ ଖଟ ଉପରେ ଥୁଆ ହେଇଛି।
ନା, ମୁଁ ସାଇକେଲ ଚଲେଇବି ବେ, ମୁଁ ସାଇକେଲ ଚଲେଇବି। ସାଇକେଲ ଚଲୁ ଚଲୁ ଯଦି ମତେ ଭୋକ ଲାଗିଲା କ'ଣ ଖାଇବି?
ସେ ସାଇକେଲ ହ୍ୟାଣ୍ଡେଲ ଖାଇବ?
ନା ନା ନା,
ଆଉ ଦିଟା ଲଡୁ ଧରେଇ ଦେବି, ଖାଇବ।
ଚଲେଇବି।
ସୁନ୍ଦରୀ, ମୁଁ ଯାଇ ବାପାକୁ ଛାଡ଼ି ଦେଇକି ଆସେ।
ମୁଁ ଚଲେଇବି।
ଔଷଧଟାକୁ ଲୁଚେଇକି ରଖିପାରିଲ?
ମୁଁ ଚଲେଇବି ବେ।
ବାପା ଟିକେ ଚାଲ।
ମୁଁ ଚଲେଇବି।
ତମେ ସେଟାକୁ
ମୁଁ ଚଲେଇବି।
କଣ କରିବ ମଣିଷ? ଚାଲ ଟିକେ ଚାଲ।
ମୁଁ ଚଲେଇବି।
କଣ କରିବ ତମେ? ସେ ମେଡିସିନଟାକୁ ଲୁଚେଇକି ରଖିପାରୁନଥିଲ ନା? ଇଏ କିଏ?
ଏ ବୁଢାର ତ ଖାଇବା ସରୁନି, ଆମର ହବ କଣ?
ସବୁ ହବ, ଆଉ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ଧନ୍ୟବାଦ ଏ ବୁଢା ପେଟକୁ ମୋର ଧନ୍ୟବାଦ। କି ଭଗବାନ ୟା ପେଟରେ ଷ୍ଟ୍ରଙ୍ଗ ମେସିନ୍ ଫିଟିଂ କରିଛି, ମୁଁ ନିଜେ ବି ଜାଣିପାରୁନି। ଆସ, ଆଉ ଡେରି କାହିଁ କରୁଛ?
ଚାଲ।
ଇଏ କିଏ? ବେ କିଏ ବେ? ଇଏ ଶଳା କିଏ ଶଳା ବେ ସିଏ? ଇଏ ବେ ଇଏ ରହ ବେ, ରହ ଟିକେ, ମୁଁ ଖାଉ। ଏ ଶଳା କବାଟ ଭାଙ୍ଗିଦେବ ନା କଣ ବେ?
ଚୋର ନୁହଁ ତ?
ହଁ ବା, ଚୋର ଆସିକିରି କବାଟ ବାଡ଼େଇକିରି ଲୋକଙ୍କୁ ଉଠେଇକି ଚୋରି କରିବ।
ଦେଖ ଦେଖ ଟିକେ, ଚୋର
ଇଏ ଶଳା, ଏ ଶଳାର, ଏ ରହ ବେ, କବାଟ ଶଳା ଦୁଲଦୁଲକି ବାଡ଼ଉଛି। ଏ ଶଳାର କାଣ୍ଡ ଜ୍ଞାନ ନାହିଁ। ଆଜି ଚତୁର୍ଥୀ ରାତି, ଆମେ ସ୍ୱାମୀ ସ୍ତ୍ରୀ କୋଉ ଅବସ୍ଥାରେ ଥିବା। ବେ ଇଏ କିଏ?
ଦେଖ ଦେଖ।
ରୁହ, ତମେ ରୁହ, ତମେ ରୁହ, ମୁଁ ସେ ଶଳା ମୁହଁ ଆଗେ ଦେଖି କିଏ ସିଏ।
ଚଲେଇବି।
ବାପା, ତମେ ଶୋଇନ?
ଆରେ ଶୋଇବି କଣ? ଆରେ ମୁଁ ଯାଇକି ଟିକେ ବିଛଣା ଉପରେ ପଡ଼ିଯାଇଛି, ଛାଇରେ ତ ଟିକେ ଲାଗିଯାଇଛି।
ହଉ।
ଏରେ ଘଣ୍ଟା ବୋବେଇଲା। ଆରେ ଘଣ୍ଟାକୁ ଚାଲିଲା ବେଳକୁ 4ଟା।
ହଁ।
ଆରେ ନୂଆ ବୋଉଟା, ନୂଆ ଭସନଟା, ଆରେ ସିଏ ପୁଣି ପୋଖରୀ ପାଣି ଯାଇ ଶୌଚ ହବ ନା ନାଇଁ? ଆରେ ଦିନ ହେଇଗଲେ ନୂଆ ବୋଉଟା ହଗିବ କଣ? ଆଁ ବେ ହଗିବ କୋଉଠି? ତୁ ଗୋଟେ କାମ କର, ଯା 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 ଯା, ବୋଉଟାକୁ ନେଇଯା, ଆଗେ ବିଲକୁ ନେଇଯା, ବୋଉଟା ହଗି ଆସୁ, ଶୌଚ ହେଇସାରୁ, ତାପରେ ଯେ କଥା। ହଁ ବୋଉମା, ତମେ ଗାଧେଇ ପାଧେଇ ସାରି ମୋ ପାଇଁ ଟିକେ ପାଳଙ୍ଗ ପରଟା କରିବ, ଆଉ ଭୁସୁଙ୍ଗା ପତ୍ର ପକେଇ ଟିକେ ଦହି ଛୁଙ୍କ କରିବ, ହଜମ ହେଇଯିବ, ବୁଝିପାରିଲ ନା?
ଏ ନଳିତା କିଆରି ପଳେଇବ।
ଆଉ ବେଶୀ କିଛି ଦରକାର ନାହିଁ। ଆଉ ଦ୍ୱିପହର ତ ମଟନ ହବ, ଖାଇବା ଆଉ। ହଉ, ତୁ ଗୋଟେ କାମ କର।
ଶୋଇଲା ନା? ଆଉ ଖାଇବ, ଆଉ ଖାଇବ ନା?
ଆଁ?
ଏ ଶୁଣ, ତମେ ଝାଡ଼ା ଯିବ ନା? ଚାଲ ପୋଖରୀ ପାଣି କରିବାକୁ ବାହାରି ପଡ଼, ଆଉ ଡେରି କାହିଁ କରୁଛ?
ହେ ଭଗବାନ, ଶେଷରେ ପାଇଖାନା ବି ମୋ ସଉତୁଣୀ ସାଜିଲା। ଶୁଣ, ଯୋଉ ଯାକେ ଏଇ ଘରେ ପାଇଖାନା ନ ହେଇଛି ସେ ପର୍ଯ୍ୟନ୍ତ ତମେ ଅଲଗା, ମୁଁ ଅଲଗା। ସେଇଦିନ ଆମ ମିଳନ ହବ ଯୋଉଦିନ ଏ ଘରେ ପାଇଖାନା ହବ।
ବେ ଇଏ କିଏ? ଇଏ ସବ ବେ ବୁଢା, ଏ ବାପା କହୁଛି ଏ ଘରେ ପାଇଖାନା କରେଇଦେବିନି।
ମାଇକିନିଆ କହୁଛି ପାଇଖାନା ନ କଲେ ତମ ସହିତ ମୁଁ ମିଶିବିନି। ଶଳା ଦୁବ ଘାସରେ ଦୌଡ଼ି ଦେଇ ଦିଅନ୍ତି କିରେ ମୁଁ।